ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓ ଲେସନ୍ରେ ଆମେ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଦଶମ ଶ୍ରେଣୀର ଜିଓଗ୍ରାଫି, the very first chapter, ସମ୍ବଳ ଓ ତାହାର ବିକାଶ, ଯେଉଁଟା ତୁମ ଦଶମ ଶ୍ରେଣୀ ଯେଉଁମାନେ ଅଛନ୍ତି, ବିଏସ୍ସି ଓଡ଼ିଶା ପିଲା, ସେମାନଙ୍କର ଏ ବିଷୟଟି ଭୂଗୋଳ ବହିର ପ୍ରଥମ ଚାପ୍ଟରଟି ଆଜି ଆମେ ଆରମ୍ଭ କରିବା। ତ ନିହାତି ଭାବେ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ନିହାତି ଭାବେ ଚ୍ୟାନେଲକୁ ସପୋର୍ଟ କରନ୍ତୁ ସବସ୍କ୍ରାଇବ୍ କରିକି, ଆଉ ଭିଡ଼ିଓରେ ନିହାତି ଲାଇକ୍ ଦିଅନ୍ତୁ। ତ ଆଜି ଫାର୍ଷ୍ଟ ଚାପ୍ଟରଟିକୁ, ଏଇ ଯେଉଁ ଅଛି ସମ୍ବଳ ତାର ବିକାଶକୁ, ଏଟାକୁ ସମ୍ପୂର୍ଣ୍ଣ ରୂପେ ଆମେ ଚାପ୍ଟର ସାରିବା ଏବଂ ନେକ୍ସଟ ଚାପ୍ଟରକୁ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ତ ଆଉ ଡେରି କରିବାନି। ଯାହାର ବି ଯାହା ସନ୍ଦେହ ଅଛି, କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ କ'ଣ ଡାଉଟ୍ ଅଛି। ପରବର୍ତ୍ତୀ ସମୟରେ ମୁଁ ସେ କମେଣ୍ଟ ଯାହା ବି କରିଥିବେ, ମୁଁ ତା'ର ରିପ୍ଲାଏ ଦେବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଲେସନ୍, ସମ୍ବଳ ଓ ତାର ବିକାଶ, ଯେଉଁଟାକୁ ଆମେ କହୁଛନ୍ତି resource and its development, chapter 1, geography, class 6। ତ ଚାଲନ୍ତୁ ଆରମ୍ଭ କରିବା। ତେଣୁ ପିଲାମାନେ ଦେଖ, ଆମର ପ୍ରଥମ ପାଠ ଅଛି ସମ୍ବଳ ତାର ବିକାଶ। ତେଣୁ ବିଷୟ ଭିତରକୁ ଯିବା ପୂର୍ବରୁ, ବିଷୟ ପଢ଼ିବା ପୂର୍ବରୁ ଆମେ କିଛି ଡିସ୍କସନ୍ କରିବା। ଯାହା ମୁଁ କହୁଛି, ମୋ କଥାକୁ ଧୀର ସ୍ଥିର ଦେଇ ସମସ୍ତେ ଶୁଣନ୍ତୁ। ତ ପ୍ରଥମ କଥା ହେଉଛି ସମ୍ବଳ କ'ଣ? ତ ସମ୍ବଳର ଇଂରାଜୀ ପ୍ରତିଶବ୍ଦ ରିସୋର୍ସ ବୋଲି କୁହାଯାଏ। ତ ସମସ୍ତେ ଜାଣିଥିବେ ଯେ ସମ୍ବଳ ଇଂରାଜୀ ପ୍ରତିଶବ୍ଦ ହେଉଛି ରିସୋର୍ସ। ତେଣୁ ରିସୋର୍ସ ବା ସମ୍ବଳ କହିଲେ ଆମେ କ'ଣ ବୁଝିବା? ଯଦି ଆମେ ଗୋଟେ ଦୈନନ୍ଦିନ ଜୀବନରେ ସମ୍ବଳ ଶବ୍ଦର ବ୍ୟବହାର କରୁଛନ୍ତି ପିଲାମାନେ, ତାର ଅର୍ଥ ଏହା ହେବ, ଯେଉଁ ଦ୍ରବ୍ୟ ଆମର ଆବଶ୍ୟକତା ପୂରଣ କରୁଛି। ଯେକୌଣସି ଜିନିଷ, ଯେକୌଣସି ଗୋଟେ ଜିନିଷ ଯଦି ସେଇଟା ଆମର କ'ଣ କରୁଛି, ଗୋଟେ ଆବଶ୍ୟକତା ପୂରଣ କରୁଛି, ଆମେ ତାକୁ କହୁଥିଲେ ସମ୍ବଳ ବୋଲି। ଜେନେରାଲ ସେନ୍ସରେ ତାକୁ ଗୋଟେ ସମ୍ବଳ ବୋଲି କୁହାଯାଏ। ଦୈନନ୍ଦିନ ଜୀବନରେ ଖାତା, ବହି, ଯାହା ବି ତୁମର ଅଛି, ଖାତା, ବହି, ଯେକୌଣସି ଜିନିଷ, ମୋବାଇଲ ଚାର୍ଜର ହେଉ, ଯେକୌଣସି ଜିନିଷ ତୁମର ଯଦି ଗୋଟେ କ'ଣ କଲା ନା ଆବଶ୍ୟକକୁ ପୂରଣ କରିପାରିଲା, ତାକୁ ଆମେ ସମ୍ବଳ କହୁଛନ୍ତି। ହେଲା? ତେଣୁ ସମ୍ବଳ ହେଉଛି କ'ଣ ନା ଯାହା ପରିବେଶ ଭିତରେ ଅଛି, ତୁମର ପ୍ରତ୍ୟକ୍ଷ ଭାବରେ ସିଧାସଳଖ ତୁମ ଆବଶ୍ୟକତା ପୂରଣ କରିପାରେ କିମ୍ବା ପରୋକ୍ଷ ଭାବରେ କିମ୍ବା ଇନଡାଇରେକ୍ଟଲି ଯଦି ତୁମର ସେ ଆବଶ୍ୟକତା ପୂରଣ କରୁଛି, ସେଗୁଡ଼ାକୁ କ'ଣ କୁହାଯାଏ? ସେଗୁଡ଼ାକୁ ସମ୍ବଳ କୁହାଯାଏ। ତେଣୁ ସମ୍ବଳ ଜାଣିଲ। ତେଣୁ ସମ୍ବଳ ତୁମର ଯଦି ଦେଖିବା, ତ ସେଟା ମଣିଷ ତାକୁ ତିଆରି କରିପାରେ କିମ୍ବା ପ୍ରକୃତିରୁ ମିଳୁଥାଇପାରେ, ମାନେ ପ୍ରାକୃତିକ ଉପାୟରେ କିଛି ଜିନିଷ। ଯେମିତି ଆମେ ଉଦାହରଣ ନେବା ଯେ ପ୍ରକୃତିରୁ ତୁମର କ'ଣ ମିଳେ ପିଲାମାନେ? ଧର ସୂର୍ଯ୍ୟାଲୋକ। ସୂର୍ଯ୍ୟାଲୋକ ପ୍ରକୃତିରୁ ମିଳୁଛି, ସେ ବି ଗୋଟେ ସମ୍ବଳ। ତେଣୁ କିଛି ସମ୍ବଳ ଅଛି ଯେଉଁଟା ପ୍ରକୃତିରୁ ମିଳିଥାଏ, କିଛି ସମ୍ବଳ ଅଛି ଯେଉଁଟା ମନୁଷ୍ୟ ତାକୁ ତିଆରି କରିଥାଏ। ହେଲା? ତେଣୁ ଯେଉଁ ସମ୍ବଳ ଅଛି ଆମେ ପଢ଼ିବା ତାର ବିକାଶ। ତେଣୁକରି ତାର ବିକାଶ କଥା ଏଠି କାହିଁକି ଉଠୁଛି ଯେ ସମ୍ବଳର କାହିଁକି ବିକାଶ ଦରକାର? ପିଲାମାନେ, କିଛି ସମ୍ବଳ ଅଛି, ଯେଉଁ ସମ୍ବଳ ଅଛି ସରି ବି ଯାଇପାରେ। ଯେଉଁ ଯେକୌଣସି ଜିନିଷ ଆମର ଅଛି, ସମ୍ବଳ ଉପରେ ବ୍ୟବହାର କରୁଛନ୍ତି ପୃଥିବୀ ପୃଷ୍ଠରେ, କିଛି ସମ୍ବଳ ଅଛି ସେଇଟା ମାନେ ଆମେ କହିବା କ'ଣ ସ୍ୱଳ୍ପ ପରିମାଣରେ ଅଛି। ଯଦି ଆମର ଠିକ୍ ୟୁଜ୍ ତାର ନ କରିବା, ସଠିକ୍ ଭାବେ ବ୍ୟବହାର ନ କରିବା, ସେ ସମ୍ବଳ କିଛି ଦିନ ଭିତରେ ସରିଯିବାର ମଧ୍ୟ ଚାନ୍ସ ରହିଛି। ତେଣୁ ସେଥିପାଇଁ ସମ୍ବଳର ବିକାଶର ଆବଶ୍ୟକତା ରହିଛି। ନୂତନ ନୂତନ ସମ୍ବଳର ବିକାଶ ହେଲେ ନୂଆ ନୂଆ ସମ୍ବଳ ଆବିଷ୍କୃତ ହୋଇପାରିବ। ଆଉ ଯାହା ବି ଆମର ଆବିଷ୍କାର ଅଲରେଡ଼ି ହେଇଛି, ଯଦି ତା ପରିମାଣ ସ୍ୱଳ୍ପ ଅଛି, ତାକୁ ମଧ୍ୟ ଆମେ କ'ଣ କରିବା, ତାର ବ୍ୟବହାରକୁ ଆମେ କେମିତି ୟୁଟିଲାଇଜ୍ କରିବା, ତା ବ୍ୟବହାରକୁ କେମିତି ହ୍ରାସ କରିବା, ସେ ବିଷୟରେ ମଧ୍ୟ ସବୁ ଜ୍ଞାନ ଆହରଣ କରିପାରିବା। ତ ସେଥିପାଇଁ କ'ଣ କରାହେଇଛି? ପ୍ରଥମ ପାଠ ନାଁ ରଖାଯାଇଛି ସମ୍ବଳ ଆଉ ତାର ବିକାଶ। ତ ଦେଖିବା ସମ୍ବଳ କାହାକୁ କହନ୍ତି, କେତେ ପ୍ରକାର ବିଭକ୍ତ କରାଯାଇଛି, ସମ୍ବଳକୁ କିଭଳି ବିକାଶ କରାଯାଇପାରିବ, ଏ ଲେସନ୍ ଆମେ ଏସବୁ କଥା ଡିସ୍କସନ୍ କରିବା। ତ ଚାଲନ୍ତୁ ବହି ଭିତରକୁ ଯିବା। ତେଣୁ ପିଲାମାନେ, ସିଧାସଳଖ କ'ଣ କରିବା, ସମ୍ବଳର ଡେଫିନେସନ୍ ଯେଉଁଟା ଅଛି ସେଇଟାକୁ ଆମେ ଯିବା। ଯଦି ଦେଇଛି ଯେ ସମ୍ବଳ କାହାକୁ କହନ୍ତି, ଯଦି କୋଶ୍ଚିନ୍ ଆସିଲା, ତ ଦେଇଛି ଦେଖ, ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ସେ ଜୈବ ହୋଇପାରେ, ଅଜୈବ ହୋଇପାରେ କିମ୍ବା ଅନ୍ୟାନ୍ୟ ପଦାର୍ଥ ହୋଇପାରେ, ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଆଉ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ ବୋଲି କୁହାଯାଏ। ତ ଏଇଟା ହେଉଛି ସମ୍ବଳର ରିଏଲ୍ ଡେଫିନେସନ୍। ତ ଏଇଟାକୁ ସମସ୍ତେ ମନେ ରଖିବା। ସମ୍ବଳ କହିଲେ କ'ଣ ଯଦି ପରୀକ୍ଷାରେ ତୁମର ପଡ଼ିଗଲା କୋଶ୍ଚିନ୍ 2 ନମ୍ବରର, ତ ଏଇଟାକୁ ଲେଖିବ। ତ ତୁମେ ବି ସେମିତି ବି ଲେଖିପାରିବ ଯେ ଯେଉଁ ସବୁ ଦ୍ରବ୍ୟ ବା ବସ୍ତୁ କ'ଣ କରିଥାଏ, ମନୁଷ୍ୟର ଆବଶ୍ୟକତାକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ପୂରଣ କରେ, ତାକୁ ବି ସମ୍ବଳ କୁହାଯାଏ। ୟାକୁ ଲେଖିଲେ ଠିକ୍ ହେଇପାରିବ। ଆଉ ଯଦି ଆମର ମାନେ ଯେଉଁଟା କୁହନ୍ତି କ'ଣ, ମାନେ ଯେଉଁଟା ଆଇଡେଣ୍ଟିକାଲ୍ ଡେଫିନେସନ୍ ଯଦି କହିବା, ତାହେଲେ ତୁମେ ଏଇଟାକୁ ଲେଖିଦେବ ଯେଉଁଟା ଦେଇଛି ଏଇ ବକ୍ସ ଭିତରେ। ହେଲା? ତ ସମ୍ବଳ ବୋଲି କୁହାଯାଏ। କିନ୍ତୁ ବୁଝିଲା ବେଳେ ଗୋଟେ କଥା ମନେ ରଖ, ଯେକୌଣସି ବସ୍ତୁ ବା ପଦାର୍ଥ ଯେଉଁଟା ମନୁଷ୍ୟର ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ କ'ଣ କରିଥାଏ, ମନୁଷ୍ୟର ଯାହା ଆବଶ୍ୟକତା ପୂରଣ କରିଥାଏ, ସେ ସବୁ ବସ୍ତୁକୁ ଆମେ ସମ୍ବଳ ବୋଲି କହନ୍ତି, ଯେଉଁଗୁଡ଼ାକ ଆମର ଦରକାରରେ ଲାଗୁଛି। ହେଲା?
ତ ତାପରେ ଦେଖ ପିଲାମାନେ, ସମ୍ବଳର ବର୍ଗୀକରଣ ଯିବା ପୂର୍ବରୁ ସେଠି ବଢ଼ିଆ କଥା ଲେଖିଛି ଯେ ମନୁଷ୍ୟ ହେଉଛି ସମ୍ବଳର ସ୍ରଷ୍ଟା, ମାନେ ମନୁଷ୍ୟ ସମ୍ବଳ ସୃଷ୍ଟି କରିଛି, ଉପଭୋକ୍ତା ଆଉ ସେ ସମ୍ବଳକୁ ମଧ୍ୟ ନିଜେ ବ୍ୟବହାର କରୁଛି, ଆଉ କ୍ଷୟକାରୀ ଶକ୍ତି ସମ୍ବଳକୁ ମଧ୍ୟ ନଷ୍ଟ କରୁଛି। ତେଣୁ ମନୁଷ୍ୟ ଗୋଟେ ସମ୍ବଳକୁ ସୃଷ୍ଟି କରୁଛି, ତାକୁ ଉପଭୋକ୍ତା ମାନେ କ'ଣ ତାକୁ ବ୍ୟବହାରରେ ଲଗାଉଛି, ଆଉ କ୍ଷୟକାରୀ ଶକ୍ତି ମାନେ ତାକୁ ନଷ୍ଟ ବି କରିଦେଉଛି। ତେଣୁ ମନୁଷ୍ୟ ଯେହେତୁ ସମ୍ବଳ ସୃଷ୍ଟି କରୁଛି, ଉପଭୋଗ କରୁଛି, ପୁଣି ନଷ୍ଟ କରୁଛି, ତା ଛଡ଼ା ସମ୍ବଳର ଯେଉଁ ଉତ୍ପାଦନ ହେଉଛି, ଉତ୍ପାଦନ ମାନେ ପ୍ରଡ଼କ୍ସନ୍ କରିବା, ଯେକୌଣସି ବସ୍ତୁ ବା ପଦାର୍ଥ ଯେଉଁ ଉତ୍ପାଦନ ହେଉଛି, ବଣ୍ଟନ, ତାକୁ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି, ବ୍ୟବହାର କରାହେଉଛି, ତାକୁ କ୍ଷୟ କରାହେଉଛି, ସବୁ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହୋଇଥାଏ। ତାହେଲେ ମାନେ ମୋଟାମୋଟି ଭାବରେ ଦେଖିବା, ମନୁଷ୍ୟ ସମ୍ବଳକୁ ସୃଷ୍ଟି କରୁଛି, ସେ ପ୍ରାକୃତିକ ସମ୍ବଳକୁ ମୋଡ଼ିଫିକେସନ୍ କରି କିଛି ତାକୁ କ'ଣ କରି ବଦଳେଇକି ମନୁଷ୍ୟ ତାକୁ କ'ଣ କରୁଛି? ସମ୍ବଳ ସୃଷ୍ଟି କରୁଛି। ସେ ସମ୍ବଳକୁ ସେ ଉପଭୋକ୍ତା ହିସାବରେ ଗ୍ରହଣ କରୁଛି, ବ୍ୟବହାର ବି କରୁଛି, ତାପରେ କ୍ଷୟକାରୀ ଶକ୍ତି ମାନେ ତାକୁ ନଷ୍ଟ ବି କରୁଛି। ତେଣୁ ମନୁଷ୍ୟ ଯେହେତୁ ସମ୍ବଳକୁ ସୃଷ୍ଟି କରୁଛି, ନଷ୍ଟ କରୁଛି, ବ୍ୟବହାର କରୁଛି, ଉତ୍ପାଦନ କରୁଛି, ତୁମର ବଣ୍ଟନ କରୁଛି, ସମସ୍ତ କାର୍ଯ୍ୟ କରୁଛି, ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବରେ ଗ୍ରହଣ କରିଥାଏ, ଯାହାକୁ ମାନବ ସମ୍ବଳ କୁହାଯାଏ। ତେଣୁ ମନୁଷ୍ୟକୁ ସେଥିପାଇଁ କୁହାଯାଏ ମଣିଷ ମଧ୍ୟ ଗୋଟେ ସମ୍ବଳ, କାରଣ ସିଏ ଯେହେତୁ ସମ୍ବଳ ସୃଷ୍ଟିରେ ଲାଗି ପଡ଼ୁଛି ବା ସମ୍ବଳକୁ ବ୍ୟବହାର କରୁଛି, ସମ୍ବଳକୁ ସୃଷ୍ଟି କରୁଛି, ଏସବୁ କାର୍ଯ୍ୟରେ ମନୁଷ୍ୟ ନିୟୋଜିତ ହେଉଛି, ସମ୍ବଳକୁ ବଣ୍ଟନ କରୁଛି, ସେଥିପାଇଁ କ'ଣ କରାହେଇଛି? ମନୁଷ୍ୟକୁ ମଧ୍ୟ ଗୋଟେ ସମ୍ବଳ ବୋଲି କୁହାଯାଇଛି। ହେଲା, ତାପରେ କନସେପ୍ଟ ଦେଖିବା ଯେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ସମ୍ବଳର ବର୍ଗୀକରଣ ଯିବା ପୂର୍ବରୁ ଦେଖିଦେବା ସମ୍ବଳର ଦୁଇଟି ବିଶେଷତ୍ୱ ଅଛି। ଏ ମଧ୍ୟ ତୁମ 2 ନମ୍ବର କ୍ୱେଶ୍ଚିନ୍ ଆସିପାରେ, କ'ଣ କ'ଣ ବିଶେଷତ୍ୱ ନା ସମ୍ବଳ ଦୁଇଟା ବିଶେଷତ୍ୱ ହେଲା, ଗୋଟେ ହେଲା ଉପଯୋଗିତା, ଗୋଟେ ହେଲା କାର୍ଯ୍ୟଦକ୍ଷତା। ଉପଯୋଗିତା କହିଲେ କ'ଣ ବୁଝିବା ଯେ ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଉପଯୋଗିତା ଅର୍ଥ ହେଉଛି ଦରକାରୀ। ଆମେ ଯଦି ଗୋଟେ ବସ୍ତୁକୁ ସମ୍ବଳ ବୋଲି କହିବା, ପ୍ରଥମ କଥା ହେଲା ତା'ର ଉପଯୋଗିତା ଥିବା ଦରକାର। ଉପଯୋଗିତା ମାନେ ସେଟା ଦରକାର ଆସୁଥିବା ଦରକାର। ମନେକର ଯେଉଁ ଉଦାହରଣ ଗୋଟେ ନେବା, ପଚା ଅଣ୍ଡା, ଗୋଟେ ପଚି ଯାଇଥିବା ଅଣ୍ଡାକୁ ଆମେ ଉଦାହରଣ ନେବା, ସେଟା ଗୋଟେ ସମ୍ବଳ ହେଇପାରିବ କି? ହେଇପାରିବ ନାହିଁ। କାରଣ ସେଟା ମନୁଷ୍ୟର ଉପଯୋଗିତା ବା ଆବଶ୍ୟକତା ଲାଗୁନି। କାରଣ ଅଣ୍ଡାଟା ପଚିଗଲେ ଆମେ ଫୋପାଡ଼ି ଦିଅନ୍ତି, ସେଟା ଆମେ ବ୍ୟବହାରରେ ଲାଗିପାରିଲା ନା। ତେଣୁ ସେତିକି ସେ ଯେଉଁ ଅଣ୍ଡାଟାକୁ, ପଚା ଅଣ୍ଡାଟାକୁ ଆମେ ସମ୍ବଳ ବୋଲି କହିପାରିବା ନାହିଁ। ହେଲା, ତେଣୁ ପ୍ରଥମ କନସେପ୍ଟ କ୍ଲିୟର ହୁଅ, ସମ୍ବଳର ଦୁଇଟା ବିଶେଷତ୍ୱ ଅଛି। ପ୍ରଥମ କଥା ହେଲା ଉପଯୋଗିତା ଥିବା ଦରକାର, ଅର୍ଥ ସେ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରୁଥିବା ଦରକାର। କିନ୍ତୁ ଯଦି ଆମେ ପଚା ଅଣ୍ଡା ନେବା ଉଦାହରଣ, ସେ ତ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ ନା, ତେଣୁ ସେ ଜିନିଷଟା ସମ୍ବଳ ହେବ ନା। ଦୁଇରେ ଦେଇଛି କାର୍ଯ୍ୟଦକ୍ଷତା, ତାର କାର୍ଯ୍ୟଦକ୍ଷତା ମଧ୍ୟ ଥିବା ଦରକାର। ଯେଉଁ ବସ୍ତୁକୁ ଆମେ ସମ୍ବଳ କହିବା, ତାର କାର୍ଯ୍ୟଦକ୍ଷତା ଥିବା ଦରକାର। କାର୍ଯ୍ୟଦକ୍ଷତା କହିଲେ କ'ଣ ବୁଝିବା ଯେ ସମ୍ବଳ ବିଭିନ୍ନ ପ୍ରକାର ମାଧ୍ୟମରେ ମନୁଷ୍ୟ ହାତ ପୂରଣ ସହାୟକ ହେବ। କାର୍ଯ୍ୟଦକ୍ଷତା ମାନେ ବିଭିନ୍ନ ପ୍ରକାର ମାଧ୍ୟମରେ ସେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ। ଯଦି ସେଇଟା ଆବଶ୍ୟକ ପୂରଣ କରିପାରିଲା ନାହିଁ, ତାହେଲେ ତାର କାର୍ଯ୍ୟଦକ୍ଷତା ନାହିଁ ବା ଫଙ୍କସନାଲିଟି ନାହିଁ, ଆମେ ତାକୁ କ'ଣ କହିବା ଯେ ସେଇଟା ସମ୍ବଳ ପଦବାଚ୍ୟ ନୁହେଁ। ତେଣୁ ସମ୍ବଳ ପଦବାଚ୍ୟ ହେବାକୁ ହେଲେ ଉପଯୋଗିତା ଥିବା ଦରକାର, କାର୍ଯ୍ୟଦକ୍ଷତା ଥିବା ବି ଦରକାର। ଦୁଇଟା ଯଦି ନଥିବ, ତାହେଲେ ଗୋଟେ ବସ୍ତୁକୁ ଆମେ ସମ୍ବଳ ବୋଲି କହିପାରିବା ନାହିଁ। ତେଣୁ ସମ୍ବଳର ପ୍ରକାର ଦେଖ, ନେକ୍ସଟ କନସେପ୍ଟ ଆସିଲା, ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ତ ଦେଖିବା କ'ଣ ସବୁ ପ୍ରକୃତି ଅନୁସାରେ। ସର୍ବପ୍ରଥମେ ପ୍ରକୃତି ଅନୁସାରେ ଦେଖ ସମ୍ବଳକୁ ବିଭକ୍ତ କରାଗଲା କେତେ ଭାଗରେ। ଦେଖ ଦେଇଛି ଯେ ଏକ ଆସିଲା ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ କହିଲେ କ'ଣ ବୁଝିବା? ମାନେ ଯେଉଁଟା ପ୍ରକୃତିରେ ମିଳିଥାଏ, ନ୍ୟାଚୁରାଲ ରିସୋର୍ସ, ଯେ ପ୍ରକୃତିରେ ଥିବା ଯେଉଁ ପଦାର୍ଥ ବା ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ପରୋକ୍ଷ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯେଉଁ ସମ୍ବଳ ଗୁଡ଼ାକ ଆମକୁ ପ୍ରକୃତିରୁ ମିଳିଥାଏ, ହେଲା, ଯଥା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି, ଏଗୁଡ଼ା ହେଲା ସବୁ ପ୍ରାକୃତିକ ସମ୍ବଳ। ମାନେ ମଣିଷ ଆକୁ ତିଆରି କରିନି, ଯେଉଁଟା ପ୍ରକୃତିରୁ ସୃଷ୍ଟି ହୋଇଥାଏ, ମାନେ ନେଚରରୁ ବା ନ୍ୟାଚୁରାଲ ଥିଙ୍ଗ ଯେଉଁଗୁଡ଼ା ରହିଲା, ସେଇଟାକୁ ପ୍ରାକୃତିକ ସମ୍ବଳ ବୋଲି କୁହାଯାଏ। ତାପରେ ଦୁଇଟା ହେଲା ସାଂସ୍କୃତିକ ସମ୍ବଳ। ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା, କାରିଗରୀ, ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ତେଣୁ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ, ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ ହେଲା କ'ଣ ଏଇ ସମ୍ବଳ ଅନ୍ତର୍ଗତ। ତ ସାଂସ୍କୃତିକ ସମ୍ପଦ ସମ୍ବଳ କାହାକୁ କୁହାଯାଏ ନା ଯେଉଁ ପ୍ରାକୃତିକ ସମ୍ପଦ ଅଛି, ତାକୁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ସାହାଯ୍ୟରେ, ବିଭିନ୍ନ ପ୍ରକାର ଆଇଡ଼ିଆ ସାହାଯ୍ୟରେ ମଣିଷ କ'ଣ କରୁଛି, ତାକୁ ପରିବର୍ତ୍ତନ କରିକି କ'ଣ କରିପାରିଛି, ତାକୁ ବିଭିନ୍ନ ଉପାୟରେ ବ୍ୟବହାର କରିପାରିଛି। ତେଣୁ ସେଗୁଡ଼ାକୁ କ'ଣ କୁହାଯାଏ? ସାଂସ୍କୃତିକ, ମାନେ ଯେଉଁ ସାଂସ୍କୃତିକ ସମ୍ବଳ ବୋଲି କୁହାଯାଏ। ଯେମିତିକି ମନେ କରାଯାଉ, ଧର ଗୋଟେ ହେଲା ତୁମର, ଧର ଉଦାହରଣ ନେଇପାରିବା କ'ଣ ନା ଶିଳ୍ପ। ଶିଳ୍ପଟା କେମିତି ତୁମର ହେବ ଗୋଟେ ସାଂସ୍କୃତିକ ସମ୍ପଦ? ତା କାରଣ କେମିତି ହେଇପାରେ? କାରଣ ଏମିତି ହେବ, ଧର ଶିଳ୍ପଟା, ଧର ଗୋଟେ ମେସିନ୍ ତିଆରି ହେଲା, ଶିଳ୍ପରେ ଯେଉଁ ମେସିନ୍ ଲାଗିଛି, ମେସିନ୍ଟା ପାଇଁ କ'ଣ ଦରକାର ତୁମର? ଆଇରନ୍ ଦରକାର, ଲୁହା।
ତେଣୁ ଆଇରନ୍ଟା କେଉଁଠୁ ଆସିଛି ନା ପ୍ରକୃତିରୁ ଆସିଛି। ପ୍ରକୃତିରୁ ଯେହେତୁ ଆସିଛି, ତାକୁ ଆଇରନ୍, ଖାଲି ଆଇରନ୍ ଖଣ୍ଡେ ଆଣିଲେ ହେଇଯିବ କି ଶିଳ୍ପ? ନା, ମନୁଷ୍ୟ ତା'ର ଜ୍ଞାନ ଆଉ କୌଶଳକୁ ଆପ୍ଲାଏ କରିକି ସେ ଆଇରନ୍ ଖଣ୍ଡରୁ ଗୋଟେ ମେସିନ୍ ତିଆରି କରୁଛି। ମେସିନ୍ ତିଆରି କଲା ପରେ ଶିଳ୍ପ ହେଉଛି। ତେଣୁ ଯେହେତୁ ମନୁଷ୍ୟ ନିଜର ଜ୍ଞାନ କୌଶଳ ବଳରେ ପ୍ରାକୃତିକ ସମ୍ବଳକୁ ମୋଡ଼ିଫିକେସନ୍ କରି ଗୋଟେ କ'ଣ କଲା, ଗୋଟେ ମେସିନ୍ ତିଆରି କଲା, ସେଇ ମେସିନ୍ରେ ଇଣ୍ଡଷ୍ଟ୍ରି ତିଆରି ହେଲା, ସେଇଟାକୁ ତୁମ ସାଂସ୍କୃତିକ ସମ୍ବଳ ବୋଲି କୁହାଯିବ। ହେଲା, ବୁଝିପାରିଲ ସମସ୍ତେ? ତେଣୁ ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଯାହା ରହିଲା, ଏସବୁ ଗୋଟେ ସାଂସ୍କୃତିକ ସମ୍ପଦ, ସାଂସ୍କୃତିକ ସମ୍ବଳ ହେଲା। ତାପରେ ଆସିଲା ମାନବ ସମ୍ବଳ। ଦେଖ ଦେଇଛି, ମାନବ ସମ୍ବଳ କାହା କହିବା? ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ବିବେଚନା କରାଯାଏ। ଏଇ ମନୁଷ୍ୟ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ ସମ୍ବଳ ରୂପେ ମୁଁ ଅଲରେଡ଼ି କହିସାରିଲିଣି ଯେ ସେ ଯେହେତୁ ସମ୍ବଳକୁ କ'ଣ କରନ୍ତି, ସମ୍ବଳର ସ୍ରଷ୍ଟା, ସମ୍ବଳର ଉପଭୋକ୍ତା ଆଉ ସମ୍ବଳର ମଧ୍ୟ କ୍ଷୟକର୍ତ୍ତା। ତେଣୁ ସେଥିପାଇଁ ଆହୁରି ମଧ୍ୟ ସମ୍ବଳର ସିଏ କ'ଣ କରନ୍ତି ନା ଉତ୍ପନ୍ନ କରନ୍ତି, ସମ୍ବଳକୁ କ'ଣ କରନ୍ତି ନା ଡିଷ୍ଟ୍ରିବ୍ୟୁସନ୍, ବଣ୍ଟନ କରନ୍ତି। ବୁଝିପାରୁଛ? ଏସବୁ କାମ ଯେହେତୁ ମନୁଷ୍ୟ ଦ୍ୱାରା ହୋଇଥାଏ, ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଗୋଟେ ମାନବ ସମ୍ବଳର ଆଖ୍ୟା ଦିଆଯାଇଛି। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନ ମିଳିତ ପ୍ରକାରରେ ସମ୍ବଳ ସୃଷ୍ଟି ହୋଇଥାଏ, ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା। ଏସବୁ ହେଲା କ'ଣ ଗୋଟେ ମାନବ ସମ୍ବଳ। ଯେଉଁ କ୍ୱାଲିଟି, ମଣିଷ ଭିତରେ ଯେଉଁ କ୍ୱାଲିଟି ରହିଲା ସବୁ, ବୁଝିପାରୁଛ, ସେଟା ହେଲା ତୁମର ଗୁଣବତ୍ତା। ତେଣୁ ସିଏ ବି ଗୋଟେ ମାନବ ସମ୍ବଳ ହେଲା। ମନୁଷ୍ୟ ଭିତରେ ଯେଉଁ ଟେକ୍ନିକାଲ ପାୱାର ଅଛି, ମନୁଷ୍ୟ ମାଇଣ୍ଡରେ ଯେଉଁ ଆଇଡ଼ିଆ ଗୁଡ଼ା ସବୁ ଅଛି, ସେଗୁଡ଼ା ବି ହେବ ମାନବ ସମ୍ବଳ ହେଲା। ତାପରେ ଆସିଲା ଉତ୍ପତ୍ତି ଅନୁସାରେ ସମ୍ବଳ। ପିଲାମାନେ ଦେଖ, ଉତ୍ପତ୍ତି ଅନୁସାରେ ଦୁଇ ଭାଗରେ, ଗୋଟେ ହେଲା ଜୈବ ସମ୍ବଳ, ଗୋଟେ ହେଲା ଅଜୈବ ସମ୍ବଳ। ଜୈବ ସମ୍ବଳ ମାନେ ଯେଉଁଗୁଡ଼ାକ ଜୀବନ ଅଛି। ତେଣୁ ଜୈବ ସମ୍ବଳ ଦେଖାଯାଇଛି, ଏହା ଜୈବ ମଣ୍ଡଳ ଅନ୍ତର ସଜୀବ ବସ୍ତୁ। ଜୈବ ସମ୍ବଳ କାହା କହିବା? ଯେଉଁମାନଙ୍କ ଜୀବନ ଅଛି, ସଜୀବ ବସ୍ତୁମାନଙ୍କୁ ନେଇ ଯେଉଁ ସମ୍ବଳ ଗଠିତ, ତାକୁ କୁହାଯାଏ ଜୈବ ସମ୍ବଳ। ଯଥା ମନୁଷ୍ୟ, ଉଦ୍ଭିଦ, ପ୍ରାଣୀ, ଅଣୁଜୀବ, ପଶୁପକ୍ଷୀ, ମାଛ, ଏମାନେ ହେଲେ ଜୈବ ସମ୍ବଳ। ସେମିତି ଅଜୈବ ସମ୍ବଳ, ଅଜୈବ ସମ୍ବଳକୁ ଆବାୟୋଟିକ୍ ରିସୋର୍ସ କୁହାଯାଏ, ଯେ ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ। ଯେତେକ ନିର୍ଜୀବ ବସ୍ତୁ ପିଲାମାନେ ରହିଲେ, ସବୁ ନିର୍ଜୀବ ବସ୍ତୁକୁ ନେଇକି ତୁମର ଅଜୈବ ସମ୍ବଳ, ଯଥା ଭୂମି, ଶିଳା ମାନେ ପଥର, ଜଳ, ମୃତ୍ତିକା, ଆଲୋକ, ଏସବୁ ହେଲା ତୁମର ଅଜୈବ ସମ୍ବଳ ହେଲା। ତାପରେ ଆସିଲା ବ୍ୟବହାର ସୁଲଭତା ଅନୁସାରେ। ପିଲାମାନେ, ବ୍ୟବହାର ସୁଲଭତା ଅନୁସାରେ ସମ୍ବଳ ଦେଖ ଦୁଇ ଭାଗରେ ଦେଇଛି ଯେ ଅସରନ୍ତି ବା ଅକ୍ଷୟ ସମ୍ବଳ, ଆଉ ଗୋଟେ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ଅସରନ୍ତି ମାନେ ଯେଉଁଟା ସରିବ ନା ହେଲା। ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ, ମାନେ ସରିଯାଏ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ମାନେ ଯେତେ ବ୍ୟବହାର କର, ତାର ପରିମାଣରେ କୌଣସି ହ୍ରାସ ଘଟିବ ନାହିଁ। ଅର୍ଥାତ୍ ସୌରଶକ୍ତି, ସୌରଶକ୍ତି ହେଲା ଆମ ଯେଉଁ ଖରା ଅଛି, ସୂର୍ଯ୍ୟାଲୋକ, ଯେତେ ବ୍ୟବହାର କଲେ ସେ ସରିବ ନା। ବାୟୁ, ବାୟୁକୁ ଆମେ ଯେତେ ବ୍ୟବହାର କରୁଛନ୍ତି ସିଏ ବି ସରୁନି। ତେଣୁ ଏଗୁଡ଼ାକ ହେଲା ଅସରନ୍ତି ବା ଅକ୍ଷୟ ସମ୍ବଳ, ଯେଉଁଟାକୁ ଇନ୍ଏକ୍ସହଷ୍ଟେବଲ୍ ରିସୋର୍ସ ବୋଲି କୁହାଯାଏ। ତାପରେ ଆସିଲା ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ସରନ୍ତି ମାନେ ଯେଉଁଟା ସରିଯାଏ, ବ୍ୟବହାର କଲେ, କରିବା ଦ୍ୱାରା ଯେଉଁଟାର ପରିମାଣ ହ୍ରାସ ପାଇବ, ସେଇଟା ହେଲା ତୁମ ସରନ୍ତି। ଯେ ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ବି ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଯଥା ପେଟ୍ରୋଲିୟମ, କୋଇଲା, ଏଗୁଡ଼ା ଯଦି ଆମେ ଅତ୍ୟଧିକ ବ୍ୟବହାର କରିବା ପିଲାମାନେ, ୟାର ମାନେ କ'ଣ କିଛି ଦିନ ଭିତରେ ସରିଯାଇପାରେ କିମ୍ବା ଏହାର ପରିମାଣ ମଧ୍ୟ କମିଯାଇପାରେ। କିନ୍ତୁ ସୂର୍ଯ୍ୟାଲୋକ ଦେଖ, ବାୟୁ ଦେଖ, ଆକୁ ଆମେ ଯେତେ ବ୍ୟବହାର କଲେ ମଧ୍ୟ ଆର କିଛି ପରିମାଣ କମିବ ନାହିଁ। ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ ଯେ ସୂର୍ଯ୍ୟାଲୋକ ହେଲା ଗୋଟେ ଅସରନ୍ତି ସମ୍ବଳ, ତୁମର କୋଇଲା, ପେଟ୍ରୋଲିୟମ ହେଲା ସରନ୍ତି ସମ୍ବଳ। ଉଦାହରଣ ପକାଇ ଦେଇପାରେ, ଯେଉଁ ସୌରଶକ୍ତି ହେଲା, ତୁମର ପେଟ୍ରୋଲିୟମ ହେଲା, ପଚାରିଦେବ ପେଟ୍ରୋଲିୟମ ଡ୍ୟାସ୍ ସମ୍ବଳ ଅଟେ। ତେଣୁ ଏଗୁଡ଼ାକୁ ଗୋଟେ ମନେ ରଖୁଥିବ। ତାପରେ ପିଲାମାନେ ଆସିଲା ପରିମାଣ ଅନୁସାରେ। ପରିମାଣ ଅନୁସାରେ ଦେଖ ଦେଇଛି, ପ୍ରଥମେ ଆସିଲା ଅପୂରଣୀୟ ସମ୍ବଳ, ଯେଉଁଟା ପୂରଣ କରାଯାଇପାରିବ ନାହିଁ। ଦେଖ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂର୍ଣ୍ଣ ସମ୍ବଳ କୁହାଯାଏ। ମାନେ ସେ ତାକୁ ଆମେ ଯଦି ବ୍ୟବହାର କରିବା, ସେ ସରିଯିବ, ତାକୁ ପୁନଃ ଆଉ ପୁଣି ଥରେ ଆମେ ସୃଷ୍ଟି ତାକୁ ତିଆରି କରିପାରିବା ନାହିଁ। ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା, ଏଗୁଡ଼ା ସବୁ ଯଦି ଆମେ ବ୍ୟବହାର କରିବା, ଏ ସରିଗଲା, ତାହେଲେ ଆମେ ଆଉ ଆକୁ ଫର୍ଦର କ'ଣ କରିପାରିବା ନା ପ୍ରଡ଼କ୍ସନ୍ କରିପାରିବା ନାହିଁ ବା ତାକୁ ତିଆରି କରିପାରିବା ନାହିଁ। ତେଣୁ ଏଗୁଡ଼ାକୁ ଅପୂରଣୀୟ ସମ୍ବଳ କୁହାଯାଏ ହେଲା, ଇରେପ୍ଲେନିସେବୁଲ୍ ରିସୋର୍ସ ହେଲା। ତାପରେ ଆସିଲା ଅବିରାମ ସମ୍ବଳ କିମ୍ବା ପୂରଣୀୟ ସମ୍ବଳ, ମାନେ ଯେଉଁ ସମ୍ବଳକୁ ଆମେ କ'ଣ ବ୍ୟବହାର କଲା ପର୍ଯ୍ୟନ୍ତ ପୂରଣ ହେଇପାରୁଥିବ। ଦେଖ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ସେଇ ସୌରଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି, ଆକୁ ଯଦି ଆମେ କ'ଣ କରିବା, ବ୍ୟବହାର କରିବା, ତାହେଲେ ଇଏ ପୁଣି ପୂରଣ ହେଇଯିବ, ମାନେ ଇଏ ସରିବ ନାହିଁ କିମ୍ବା ତାର ପରିମାଣ ମଧ୍ୟ ହ୍ରାସ ଘଟିବ ନାହିଁ। ବୁଝିହେଲା? ତାପରେ ପିଲାମାନେ ଦେଇଛି ଭରଣ ଅନୁସାରେ ସମ୍ବଳ। ଭରଣ ଅନୁସାରେ ଦେଖ ଦେଇଛି ନବୀକରଣ ଯୋଗ୍ୟ ସମ୍ବଳ, ଆଉ ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟରେ ସେଟା ପୁନଃଭରଣ ହୋଇଯାଏ। ମାନେ ସେଟା କ୍ଷୟ ହେବ ନା, ଆମେ ଯେତେ ବ୍ୟବହାର କରିବା ତାର କ୍ଷୟ ଏତେ ହୁଏ ନାହିଁ, ଆଉ ତ ବିଭିନ୍ନ ଉପାୟରେ ତା ପୂରଣ କରି ହେଇଯାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ବୋଲି କହିବା। ଯେମିତି ଜଙ୍ଗଲଜାତ ପଦାର୍ଥ, ପାଣିଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି। ଧର ଯେଉଁଟାକୁ ଆମେ କହୁଛନ୍ତି ଜଙ୍ଗଲଜାତ ପଦାର୍ଥ, ଜଙ୍ଗଲରୁ ଯେତେ ଆମେ ଫଳମୂଳ ହେଲା, ଝୁଣା ଫୁଣା ଆମେ ଆଣୁଛନ୍ତି, ସେ ଦେଖିବ ଧୀରେ ଧୀରେ ପୁଣି ନୂଆ ଗଛ ସୃଷ୍ଟି ହେଇକି ସେଗୁଡ଼ିକ ପୁନଃ କ'ଣ ହେଇଥିବ ନା ଭରି, ପୁଣି ଦେଖିଲା ବେଳକୁ ଭରି ହେଇଯାଉଛି। ତେଣୁ ସେଗୁଡ଼ାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ନବୀକରଣ ଅଯୋଗ୍ୟ ମାନେ ଯେଉଁଟାକୁ ଆମେ ବ୍ୟବହାର କରିବା ଦ୍ୱାରା ତାର ପରିମାଣ ହ୍ରାସ ପାଇବ, ସେଟା ଆଉ ପୁନଃ ଭରଣା ହୋଇପାରିବ ନାହିଁ। ଦେଖ, ନବୀକରଣ ଅଯୋଗ୍ୟ ଦେଇଛି ଯେ ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ସେଗୁଡ଼ିକୁ ଆଉ ପୁନଃଭରଣ କରିହେବ ନା, ତାକୁ ନବୀକରଣ ଅଯୋଗ୍ୟ କୁହାଯାଏ। ଯଦି କୋଇଲା, ପେଟ୍ରୋଲିୟମ ଯଦି ଆମେ ଏହାକୁ ବ୍ୟବହାର କରିବା ଅନବରତ ଭାବେ, ଏଗୁଡ଼ାକୁ ଆଉ ପୁନଃ ଭରି ହେବ ନାହିଁ, ପୁନଃ ଭରଣା କରିହେବ ନାହିଁ। ତେଣୁ ଏଗୁଡ଼ା ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ହଁ, ନବୀକରଣ ନୂଆ, ଯେଉଁଟା ପୁଣି ଭରି ହେଇକି ନୂଆ ଭଳିଆ ହେଇଯାଉଥିବ ସେ ନବୀକରଣ ଯୋଗ୍ୟ, ଯେଉଁଟା ପୁଣି ଭରି ହେଇପାରୁନଥିବ ସେଟା ହେଲା ନବୀକରଣ ଅଯୋଗ୍ୟ। ତାପରେ ଦେଖ ଦେଇଛି ଗୋଟେ ଦେଇଛି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ପୁନରୁଦ୍ଧାର ରିକଭରେବୁଲ୍ ମାନେ ଆମେ ରିସାଇକେଲ୍ କରି ତାକୁ ଆଉ ଥରେ ୟୁଜ୍ କରିପାରିବା। ଯେମିତି ଦେଖ ଯେ କେତେ ଘରେ ଦେଖିଥିବ ଯେଉଁ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ସବୁ ନେଇଯାଆନ୍ତି ଆସିକି ଭଙ୍ଗା ଲୁହା ଟିଣା ବାଲା, ସେ ନେଇକି ତାକୁ କ'ଣ କରନ୍ତି, ପୁନଃ ଚକ୍ରିୟ ଯେଉଁ ରିସାଇକେଲ୍ ପ୍ରୋସେସ୍ ଅଛି ସେଇଟାକୁ ମେସିନ୍ରେ ପୁରେଇ ସେମାନେ ନୂଆ ବଟଲ୍ ହେଲା, ନୂଆ କାଗଜ ଯେଉଁ ପେପର୍ ନିଅନ୍ତି, ଲେଖିଥିବା ପେପର୍ ତାକୁ ନେଇକି ରିସାଇକେଲ୍ କରି ନୂଆ ପେପର୍ ସବୁ ତିଆରି କରନ୍ତି। ବୁଝିପାରୁଛ? ତେଣୁ ସେସବୁ ସମ୍ବଳକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ମାନେ କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ମେସିନ୍ରେ ହେଲା ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର କରାଯାଏ। ଆମେ ଯେମିତି ଦେଖୁଛନ୍ତି, ଆମର ବିଭିନ୍ନ ଲୁହା ସାମଗ୍ରୀ ହେଲା, ଆମେ ବିକି ଦେଉଛନ୍ତି ଭଙ୍ଗା ଟିଣାକୁ, ସେଥିରେ ନୂଆ ଲୁହା ସୃଷ୍ଟି ହେଉଛି। ସେଇଗୁଡ଼ା ସବୁ ହେଲା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ହେଲା। ତାପରେ ଦେଖିବା, ତାପରେ ଦେଖ ଯେ ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ପୁନରୁଦ୍ଧାର କରାଯାଇପାରିବ ନାହିଁ, ସେକୁ ପୁନରୁଦ୍ଧାର ଅଯୋଗ୍ୟ, ମାନେ ତାକୁ ରିସାଇକେଲ୍ ଆଉ କରିହେବ ନାହିଁ। ଧର କୋଇଲାକୁ ଯଦି ଆମେ ଥରେ ଆଣି ଜାଳିଦେବା, ପାଉଁଶ ହେଇଯିବ। ସେ ପାଉଁଶକୁ ନେଇକି ଆମେ କ'ଣ କୋଇଲା ଆଉ ମେସିନ୍ରେ ପୁରେଇ କରିପାରିବା କି? ଆଉ କରିପାରିବା ନାହିଁ। କିନ୍ତୁ ଯଦି ଲୁହା ଖଣ୍ଡକଟା ଆମର ଭାଙ୍ଗିଗଲା, କୌଣସି ଜିନିଷରୁ ଲୁହା ଖଣ୍ଡ ବାହାରିଗଲା, ସେ ଲୁହା ଖଣ୍ଡ ଆଉ ଗୋଟେ ଲୁହା ତିଆରି ହେଇପାରିବ, ମାନେ ରିସାଇକେଲ୍ ହେଇକି। କିନ୍ତୁ କୋଇଲାକୁ ଆମେ ଥରେ ଜାଳିଦେଲେ ଆଉ ସେଥିରୁ କୋଇଲା ସୃଷ୍ଟି ହେଇପାରିବ ନାହିଁ, ଯାହାକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ବୋଲି ମଧ୍ୟ କୁହାଯାଏ। ବୁଝିହେଲା? ତାପରେ ଦେଖିବା ବଣ୍ଟନ ବା ବିତରଣ ଅନୁସାରେ। ପିଲାମାନେ, ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ତୁମର ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟେ ହେଲା ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ଯେଉଁଟା ସବୁ, ଯେଉଁ ସମ୍ବଳ ଗୁଡ଼ିକ ସବୁ ସ୍ଥାନରେ ମିଳିଥାଏ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠ ବା ପୃଥିବୀ ପୃଷ୍ଠର ସବୁଠାରେ ମିଳିଥାଏ, ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଯଥା ଭୂମି, ଜଳ, ବାୟୁ। ଭୂମି ମାନେ ମାଟି, ମାଟିଟା ପୃଥିବୀର ସବୁଆଡ଼େ ଅଛି, ଜଳ ବି ସବୁଆଡ଼େ ଅଛି, ବାୟୁ ବି ସବୁଆଡ଼େ ଅଛି। ତେଣୁ ଏଗୁଡ଼ାକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ତାପରେ ଆସିଲା ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳ ଠିକ୍ ତାର ବିପରୀତ ହେଲା। ସର୍ବତ୍ର ସୁଲଭ ସମ୍ବଳ ସବୁଆଡ଼େ ମିଳୁଥିବ, ସ୍ଥାନୀୟ ସମ୍ବଳ ସବୁଆଡ଼େ ନ ମିଳିକି ଗୋଟେ ଜାଗାରେ ମିଳିବ। ତେଣୁ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ତା ଖଣିଜ ପଦାର୍ଥ, ଖଣିଜ ପଦାର୍ଥ ସବୁ ଅଞ୍ଚଳରେ ମିଳେ ନା। ଯେଉଁଠି ତୁମର ଖଣି ସ୍ଥାନ ସବୁ ଅଛି, ସେଇ ଅଞ୍ଚଳରେ ତୁମେ ଦେଖିବ ସ୍ପେସିଫିକ୍ ଗୋଟେ ମିନେରାଲ୍ସ ବା ଖଣିଜ ସମ୍ପଦ ମିଳେ। ହେଲା, ତେଣୁ ଇଏ ହେଲା ସର୍ବତ୍ର ସୁଲଭ ସମ୍ବଳ, ଗୋଟେ ହେଲା ସ୍ଥାନୀୟ ସମ୍ବଳ। ଆଉ ତାପରେ ନେକ୍ସଟ କନସେପ୍ଟ ଦେଖିବା। ତେଣୁ ତାପରେ ଦେଖ ପିଲାମାନେ, ଆସିଲା ବିକାଶ ସ୍ତର ଅନୁସାରେ। ବିକାଶ ସ୍ତର ଅନୁସାରେ ସମ୍ବଳ ଦେଖ, ପ୍ରଥମେ ଦେଲା ଗଚ୍ଛିତ ସମ୍ବଳ, ଯେ ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ମାନେ ସମ୍ବଳ ପୃଥିବୀ ପୃଷ୍ଠରେ ଅଛି ବା ପ୍ରକୃତି ବା ନେଚରର ଅଛି, କିନ୍ତୁ ସେଟା ଅବ୍ୟବହୃତ ଅବସ୍ଥାରେ ଅଛି, ମଣିଷ ତାକୁ ଏପର୍ଯ୍ୟନ୍ତ ବ୍ୟବହାର କରିନାହିଁ। ଗୁଜୁରାଟ, ରାଜସ୍ଥାନରେ ପ୍ରଚୁର ସୌର ଶକ୍ତି ଅଛି, ପବନ ଶକ୍ତି ମହଜୁଦ ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରି ନାହିଁ। ସେମିତି ସମୁଦ୍ର ତଳେ ଖଣିଜ ପଦାର୍ଥ ଅଛି। ମାନେ ସମ୍ବଳ ସବୁ ଯେଉଁଗୁଡ଼ା ଆମେ କହୁଛନ୍ତି, ଏଗୁଡ଼ା ସମ୍ବଳ ଅଛି, ମାନେ ଆମ କତିରେ ଅଛି, ମାନେ ପୃଥିବୀ ପୃଷ୍ଠରେ ଅଛି, କିନ୍ତୁ ମନୁଷ୍ୟ ଏପର୍ଯ୍ୟନ୍ତ ତାର ବ୍ୟବହାର କରିପାରି ନାହିଁ। ସେଟା ଅବ୍ୟବହୃତ ଅବସ୍ଥାରେ ଥିବାରୁ ତାକୁ ଗଚ୍ଛିତ ସମ୍ବଳ ବୋଲି କୁହାଯାଉଛି ବା ପ୍ରଚ୍ଛନ୍ନ ସମ୍ବଳ ବୋଲି କୁହାଯାଏ। ଅମ୍ଳଜାନ ଉଦ୍ଜାନ ସମୟ ଜଳ ସୃଷ୍ଟି ଓ ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଶକ୍ତି ଉତ୍ପନ୍ନ କରାଯିବ ବୋଲି ଆଶା କରାଯାଏ। ତେଣୁ ଏବେ ଏପର୍ଯ୍ୟନ୍ତ ଏସବୁ ବ୍ୟବହାରରେ ଲାଗିନାହିଁ, କିନ୍ତୁ ଏଗୁଡ଼ିକ ବ୍ୟବହାର କରାଯାଇପାରିବ ବୋଲି ଏଇ ଆଶାରେ ରଖାଯାଇଛି। ଏଗୁଡ଼ିକୁ ଗଚ୍ଛିତ ସମ୍ବଳ ବୋଲି କୁହାଯାଏ। ତାପରେ 2 ନମ୍ବର ଆସିଲା ସମ୍ବଳ ଭଣ୍ଡାର। ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନ କୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ, ସେଗୁଡ଼ିକୁ ସମ୍ବଳ ଭଣ୍ଡାର ଅନ୍ତର୍ଭୁକ୍ତ।
ମାନେ ମନୁଷ୍ୟ ଭାବୁଛି ଯେ ବ୍ୟବହାର କରିହେବ ସେଗୁଡ଼ିକୁ, କିନ୍ତୁ ଆଜିକା ଟେକ୍ନୋଲୋଜିରେ, ବର୍ତ୍ତମାନ ସୁଦ୍ଧା ମଣିଷର ଯେତିକି ଜ୍ଞାନ ଟେକ୍ନୋଲୋଜି ଅଛି ବା ନଲେଜ ଟେକ୍ନୋଲୋଜି ଅଛି, ସେଇ ଟେକ୍ନୋଲୋଜିକୁ ଆଧାର କରି ସେଗୁଡ଼ିକ ବ୍ୟବହାର ହେଇପାରୁନାହିଁ। ତା ପାଇଁ ଆହୁରି ଅଧିକ ଟେକ୍ନୋଲୋଜି ଦରକାର। ସେସବୁ ସମ୍ବଳକୁ ସମ୍ବଳ ଭଣ୍ଡାର ବୋଲି କୁହାଯାଏ। ହେଲା, ଷ୍ଟକ୍ ବୋଲି। ତାପରେ ଆସିଲା ବିକଶିତ ସମ୍ବଳ, ଯେ ଯେଉଁ ସମ୍ବଳ ଗୁଡ଼ିକୁ ଏଯାବତ କ'ଣ କରାଯାଇପାରିଛି, ବ୍ୟବହାର କରାଯାଇପାରିଛି, ବିକଶିତ କରାଯାଇ, ତାହାକୁ ବିକଶିତ ସମ୍ବଳ କୁହାଯାଏ। ଯେମିତି ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ, ଏଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ବ୍ୟବହାର ବା କାମରେ ଲଗାଯାଇପାରୁଛି, ସେଗୁଡ଼ିକୁ ବିକଶିତ ସମ୍ବଳ ବୋଲି କୁହାଯାଏ। ତାପରେ ଲାଷ୍ଟ କନସେପ୍ଟ ଆସିଲା ସଂରକ୍ଷିତ ସମ୍ବଳ, ଯେ ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରୁନାହିଁ, କିନ୍ତୁ ଏପର୍ଯ୍ୟନ୍ତ ମନୁଷ୍ୟର ବ୍ୟବହାର ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି। ଭବିଷ୍ୟତରେ ତାକୁ କ'ଣ କରାଯାଇଛି ଯେ ଆଶା ଅଛି ଭବିଷ୍ୟତରେ ତାକୁ, ଫ୍ୟୁଚରରେ ତାକୁ କ'ଣ କରିବା ପାଇଁ, ବ୍ୟବହାର କରିବା ପାଇଁ, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ। ଯଥା ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନି। ଦେଖିବ, ନଦୀ ନାଳରେ ବହୁତ ଜଳ ପ୍ରବାହିତ ହୋଇପାରୁଛି ସେଠି, କିନ୍ତୁ ତୁମର ହାଇଡ୍ରୋ ଇଲେକ୍ଟ୍ରିସିଟି କ'ଣ ହୋଇପାରୁନି ନା, ହାଇଡ୍ରୋ ଇଲେକ୍ଟ୍ରିସିଟି ଉପାୟ ମାଧ୍ୟମରେ, ଟେକ୍ନୋଲୋଜି ମାଧ୍ୟମରେ ସେଠୁ ତୁମର ବିଦ୍ୟୁତ ବାହାରିବା କଥା, କିନ୍ତୁ ତୁମର ଜଳଜ ବିଦ୍ୟୁତ ଯେଉଁ ଅଛି, ଜଳଜ ବିଦ୍ୟୁତ ଉତ୍ପାଦନ ଶୈଳୀ, ସେଟା କିନ୍ତୁ ପ୍ରତିଷ୍ଠା ହୋଇପାରୁନାହିଁ, ଯାହାଦ୍ୱାରା କି ସେ ସମ୍ବଳ ସଂରକ୍ଷିତ ହୋଇକି ରହିଛି। ନେକ୍ସଟ ଆସିଲା ମାଲିକାନା ଅନୁସାରେ। ମାଲିକାନା ଅନୁସାରେ ଦେଖ ଦେଇଛି ଏକରେ ବ୍ୟକ୍ତିଗତ ସମ୍ବଳ, ଯେଉଁ ବ୍ୟକ୍ତି ମାନେ ଯାହା ପର୍ସନାଲି, ସେଟା ଯାହା ପାଖରେ ଯାହା ରହିଥାଏ। ଯେଉଁ ସମ୍ବଳ ନିଜସ୍ୱ ଅଧିକାର ରହିଛି, ତା ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଯଥା ଚାଷ ଜମି, ଗୃହ, ରୋପଣ କୃଷିଭୂମି, ପୁଷ୍କରିଣୀ, କୂପ, ଯେ ଯାହାର ଯାହା ଅଛି, ଯାହା ଘରେ କୂଅ ଅଛି ସେଟା ବ୍ୟକ୍ତିଗତ ସମ୍ବଳ, ଯାହା ଘରେ ଚାଷ ଜମି ଅଛି ସେଟା ତାର ବ୍ୟକ୍ତିଗତ ସମ୍ବଳ। ତେଣୁ ଯେଉଁ ସମ୍ବଳ ଗୁଡ଼ିକ ନିଜସ୍ୱ ଅଧିକାରରେ ରହିଥାଏ, ହେଲା, ସେଟାକୁ ତୁମର ବ୍ୟକ୍ତିଗତ ସମ୍ବଳ ବା ଇଣ୍ଡିଭିଜୁଆଲ ରିସୋର୍ସ କୁହାଯାଏ। ଦୁଇରେ ଆସିଲା ଗୋଷ୍ଠୀଗତ ସମ୍ବଳ, ମାନେ ଯେଉଁ ସମ୍ବଳ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ଲୋକ ହାତରେ ନ ରହି, ହେଲା, ସେଟା କାହା ହାତରେ ଥିବ ନା ସମୂହ ବ୍ୟକ୍ତିମାନଙ୍କ ମାଲିକାନାରେ ଥାଏ, ସେଇ ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ଗୋଷ୍ଠୀଗତ ସମ୍ବଳ କୁହାଯାଏ। ମାନେ ଜଣ ଲୋକ ମାଲିକାନାରେ ସେଟା ନ ରହିକି ସମୂହ ଲୋକ, ଧର ଗାଁ ଲୋକ ହେଲା କି ତୁମ ବ୍ଲକରେ ଯେତେ ଲୋକ ରହିଲେ, ତୁମ ବ୍ଲକର ଯେତେ ଲୋକ ତାଙ୍କର ମାଲିକାନା ହେଲା, ତ ସେଗୁଡ଼ିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଧର ହେଲା ଗୋଚର ଭୂମି, ମାନେ ଗାଈ ଚରିବା ପାଇଁ ଯେଉଁ ଭୂମି ଅଛି, ସେଇଟା ତ କାହା ବ୍ୟକ୍ତିଗତ ନୁହଁ, ସେଟା ସମୂହ ଗାଁ ଲୋକଙ୍କର। ଶ୍ମଶାନ ସମୂହ ଗାଁ ଲୋକଙ୍କର। ଗାଁ ପୋଖରୀ ହେଲା, ସିଏ ବି ସମୂହ ଗାଁ ଲୋକଙ୍କର। ସେଗୁଡ଼ାକୁ ସବୁ ଗୋଷ୍ଠୀଗତ ସମ୍ବଳ କୁହାଯିବ, ଯେଉଁଟା ଜଣଙ୍କ ବା ଗୋଟେ ବ୍ୟକ୍ତି ବିଶେଷ ହାତରେ ତାର ମାଲିକାନା ନଥାଏ। ମାଲିକାନା ହେଉଛି ଓନରସିପ୍, ମାଲିକ ହେଲା, ସେ ଜଣେ ତାର ମାଲିକ ନୁହଁ, ତା ସମୂହ ତାର ମାଲିକ ହେଲା। ତାପରେ ଦେଖାଯାଇଛି ଜାତୀୟ ସମ୍ବଳ, ନ୍ୟାସନାଲ୍ ରିସୋର୍ସେସ୍। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ, ମାନବ ସମ୍ବଳ ଜାତୀୟ ସମ୍ବଳ କୁହାଯାଏ। ମାନେ ଦେଶ ଭିତରେ ଯାହା ଯାହା ସମ୍ବଳ ରହିଲା, ସବୁ ସମ୍ବଳକୁ ଯଦି ମିଶାଇଦେବା, ସିଏ ହେଲା କ'ଣ? ଜାତୀୟ ସମ୍ବଳ। ଯଥା ରାସ୍ତାଘାଟ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ଦେଶ ଭିତରେ ଯାହା ବି ସବୁ ସମ୍ବଳ ରହିଛି, ସେ ସବୁଗୁଡ଼ିକ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ ଅଟେ। ବୁଝିହେଲା? ତାପରେ ଆସିଲା ପିଲାମାନେ ଆନ୍ତର୍ଜାତୀୟ ସମ୍ବଳ, ଯେ ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାହାକୁ ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ଆନ୍ତର୍ଜାତୀୟ ଅନୁଷ୍ଠାନ କେଉଁଟା? ତୁମର ଜାତିସଂଘ ହେଲା, ୟୁନାଇଟେଡ଼ ନେସନ୍ ଯେଉଁଟା ଅଛି। ତେଣୁକରି ସେଇଗୁଡ଼ା ସବୁ ଯେଉଁ ସେଇମାନଙ୍କ ଦ୍ୱାରା, ମାନେ ଆନ୍ତର୍ଜାତୀୟ ଅନୁଷ୍ଠାନ ହେଲା, ସେଇମାନଙ୍କ ଦ୍ୱାରା ଯେଉଁ ପରିଚାଳିତ ହୋଇଥାଏ, ତାହାକୁ ଆମେ କ'ଣ କୁହନ୍ତି ନା ଆନ୍ତର୍ଜାତୀୟ ସମ୍ବଳ କୁହାଯାଏ। ଯେମିତି ଆମେ ଦେଇଛି ଯେ ସମୁଦ୍ର ଉପକୂଳର ଅନନ୍ୟ ଅର୍ଥନୈତିକ ଅଞ୍ଚଳ, ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ଠାରୁ 200 ନଟିକାଲ ମାଇଲ ପର ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ ହେଲା। ତ ସମୁଦ୍ର ଭିତରେ ଯେଉଁ ସମ୍ବଳ ଅଛି 200 ନଟିକାଲ ମାଇଲ ଭିତରକୁ, ତ ସେଗୁଡ଼ା ହେଉଛି ଆନ୍ତର୍ଜାତୀୟ ସମ୍ବଳର ହେଉଛି ଅଂଶ ବିଶେଷ। ତାପରେ ଆନ୍ତର୍ଜାତୀୟ ଅନୁଷ୍ଠାନ ବିଶ୍ୱ ଜାତିସଂଘ, ମୁଁ ଯେଉଁ ଏବେ କହୁଥିଲି, ଜାତିସଂଘ ହେଉଛି ଏହାର ମୁଖ୍ୟ ହେଲା। ଏହାର ବିନା ଅନୁମତିରେ କୌଣସି ଦେଶ ତାର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ବୁଝିଲା? ତ ଇଏ ଥିଲା ସମୁଦାୟ ସମ୍ବଳର ବର୍ଗୀକରଣ। ତ ପିଲାମାନେ, ଯେଉଁ ସମ୍ବଳର ଯେଉଁ ବିକାଶ ଅଛି, ସେ ସମ୍ବଳ ବିକାଶ ପଢ଼ିବା ଯେ ମନୁଷ୍ୟର ବଞ୍ଚିବା ପାଇଁ କ'ଣ ହେଉଛି ଆଉ ଉନ୍ନତ ଜୀବନଯାପନ କରିବା ପାଇଁ ସମ୍ବଳର ଆବଶ୍ୟକତା ଯଥେଷ୍ଟ ଅଛି। କିନ୍ତୁ ଦେଖ, ବହୁତ ଲୋକ ଅଛନ୍ତି ସମ୍ବଳକୁ ଏମିତି ଭାବରେ ବ୍ୟବହାର କରୁଛନ୍ତି, ଯାହାଫଳରେ କ'ଣ ହେଉଛି ପିଲାମାନେ କହିଲ, ସମ୍ବଳର ପରିମାଣ ଧୀରେ ଧୀରେ କମିବାକୁ ଲାଗିଲାଣି। କାହିଁ କମୁଛି? ଦେଖ, ପ୍ରଥମ ପଏଣ୍ଟ ହେଇଛି କେତେକ ବ୍ୟକ୍ତିଙ୍କର ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳ ହ୍ରାସ। ବହୁତ ଲୋକ ଅଛନ୍ତି, ସେମାନେ ଏମିତି ଲୋଭ କରୁଛନ୍ତି, ତାଙ୍କର କ'ଣ ହେଉଛି ଆଉ ସେମାନେ ବହୁତ ସମ୍ବଳ ଚାହୁଁଛନ୍ତି ନେବା ପାଇଁ, ଯାହାଫଳରେ ସମ୍ବଳ ପରିମାଣ କମୁଛି। ଆଉ କ'ଣ ହେଉଛି ନା କେତେକ ଧନୀ ଶ୍ରେଣୀ ଲୋକ ଅଛନ୍ତି ସମାଜରେ, ସେଇମାନଙ୍କ ପାଖରେ ସମ୍ବଳ ଜମା ହେଇକି ରହୁଛି, ଗରିବମାନଙ୍କ ପାଖରେ ସମ୍ବଳ ରହୁନାହିଁ। ସେମାନେ ସବୁ ସମ୍ବଳର ହକଦାର ହେଇଯାଉଛନ୍ତି। ତେଣୁ ସେଥିପାଇଁ ସମାଜରେ ଦୁଇଟା ଗୋଷ୍ଠୀ ସୃଷ୍ଟି ହେଉଛି, ଗୋଟେ ହେଲା ଥିଲା ବାଲା, ଆଉ ଗୋଟେ ହେଲା ନଥିଲା ବାଲା। ଇଏ ମଧ୍ୟ ସମ୍ବଳ ଅତ୍ୟଧିକ ବ୍ୟବହାର ଗୋଟେ ଲେଖା ସମସ୍ୟା। ପିଲାମାନେ, ତାପର କନସେପ୍ଟକୁ ଯିବା, ସମ୍ବଳ ସଂରକ୍ଷଣ।
ତ ସମ୍ବଳ ସଂରକ୍ଷଣ କ'ଣ ବୁଝିବା ଯେ ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସଯତ୍ନ ବିନିଯୋଗ ମାନେ ଯେମିତି ଆମେ ବ୍ୟବହାର କରୁଛନ୍ତି ସମ୍ବଳକୁ ଦେଖି ଚାହିଁ ବ୍ୟବହାର କରିବା, ମନ ଇଚ୍ଛା ନୁହଁ, ସେଇଟା ହେଲା ସଯତ୍ନ ବିନିଯୋଗ। ଆଉ ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା। ଯେଉଁ ଆମେ ଜାଣିଛନ୍ତି ଯେଉଁ ସବୁ ସମ୍ବଳ ନବୀକରଣ ହେଇପାରୁଛି, ପୁନଃଭରଣ ହେଇପାରୁଛି, ତାକୁ ଆମେ ଟାଇମ୍ ଦେବା ଯେ ସେ ଧୀରେ ଧୀରେ ପୁନଃଭରଣ ଯେତେ ହେଉଛି ସେ ହେଉଥାଉ, ତା ଭିତରେ ଆମେ ଦେଖି ଚାହିଁକି ବ୍ୟବହାର କରୁଥିବା, ସେ ପୁଣି ପୁନଃଭରଣ ହେଉଥିବ, ଆମେ ପୁଣି ବ୍ୟବହାର କରୁଥିବା, ଏଇ ପ୍ରୋସେସଟା ଚାଲିବ। ତେଣୁ ଏଇ ପ୍ରୋସେସଟାକୁ ସମ୍ବଳ ସଂରକ୍ଷଣ ବୋଲି କୁହାଯାଏ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଧାରଣା ବିକାଶ କଲେ କ'ଣ ଯେ ସମ୍ବଳ ଯେଉଁ ବ୍ୟବହାର କରୁଛ ତା ପାଇଁ ତୁମେ ସଯତ୍ନ ହେବ, ଆଉ ଭବିଷ୍ୟତ ଯେଉଁ ବଂଶଧର ରହିଲେ, ଯେ ଆଗାମୀ ଯେଉଁ ପିଢ଼ି ଆସିବେ, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ ସେଥିପ୍ରତି ସତର୍କ ହେବାକୁ ଧାରଣୀୟ ବିକାଶ ବୋଲି ବା ସଷ୍ଟେନେବଲ୍ ଡେଭଲପମେଣ୍ଟ କୁହାଯାଏ। ଯେ ତୁମ ଯେଉଁ ଫ୍ୟୁଚର୍ ଜେନେରେସନ୍ ଅଛନ୍ତି, ଆଗାମୀ ପିଢ଼ି, ସେମାନଙ୍କ ପାଇଁ ମଧ୍ୟ ଟିକେ ଚିନ୍ତା କରିବ ଯେ ଆମେ ଯଦି ଏହିପରି ବ୍ୟବହାର କରିବା ସମ୍ବଳ ତ ସରିଯିବ, ଫ୍ୟୁଚର୍ ଯେଉଁ ଜେନେରେସନ୍ ଆସିବେ, ଭବିଷ୍ୟତ ପିଢ଼ି, ସେମାନେ ପୁଣି କ'ଣ କେମିତି କ'ଣ ବ୍ୟବହାର କରି, କାହାକୁ ସେମାନେ ବ୍ୟବହାର କରି ବଞ୍ଚିବେ? ନିହାତି ତ ବଞ୍ଚିବା ପାଇଁ ସମ୍ବଳ ଦରକାର। ତେଣୁ ଭବିଷ୍ୟତକୁ ଆଖି ଆଗରେ ରଖି ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ସତର୍କ ହେଇକି ବର୍ତ୍ତମାନ ସମ୍ବଳକୁ ଯଦି ଆମେ ସୁବିନିଯୋଗ କରିବା, ତାହେଲେ ସେଇ ପ୍ରୋସେସଟାକୁ କ'ଣ କୁହାଯାଏ? ଧାରଣ ବିକାଶ ବା ସଷ୍ଟେନେବଲ୍ ଡେଭଲପମେଣ୍ଟ କୁହାଯାଏ। ହେଲା, ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ କ'ଣ ନା ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା। ସମ୍ବଳ ସଂରକ୍ଷଣ କାହିଁ କରିବା ନା ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା, ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥା ଅର୍ଥନୈତିକ କ୍ଷମତା ଅକ୍ଷୁଣ୍ଣ ରଖିବା, ଜୈବ ବିବିଧ ସୁରକ୍ଷିତ ରଖିବା। କାରଣ ସମ୍ବଳ ଯଦି ସବୁ ସମ୍ବଳ ଗୁଡ଼ାକ ସରିଯିବ ଧୀରେ ଧୀରେ, କ'ଣ ହେବ ନା ଯେଉଁ ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା, ଯେ ଆମେ ଯେଉଁ ପରିବେଶରେ ଆମେ ଜୀବନ ଧାରଣ କରୁଛନ୍ତି ବର୍ତ୍ତମାନ, ସେ ପରିବେଶ ଧୀରେ ଧୀରେ କ'ଣ ହେଇଯିବ? ନଷ୍ଟ ଆଡ଼କୁ ଗତି କରିବ। ପରିସଂସ୍ଥା ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥା ଅର୍ଥନୈତିକ କ୍ଷମତା ଅକ୍ଷୁଣ୍ଣ ରଖିବା। ଆଉ ତା ଭିତରେ ଆଉ ଗୋଟେ କନସେପ୍ଟ ଅଛି ଯେ ଯେଉଁ ପରିସଂସ୍ଥା ଅଛି, ଆମେ ସମ୍ବଳକୁ ବ୍ୟବହାର କରିବା କିନ୍ତୁ ପରିସଂସ୍ଥାକୁ ବିନିଯୋଗ କରିବା ନାହିଁ ଏମିତି ଉପାୟରେ ଯେମିତିକି ପରିସଂସ୍ଥାର ମଧ୍ୟ କ'ଣ ଆସିବ, ଧୀରେ ଧୀରେ ନଷ୍ଟ ହେବାକୁ ବସିବ। ଆଉ ଜୈବ ବିବିଧ ସୁରକ୍ଷା, ଯେଉଁ ବାୟୋଡାଇଭର୍ସିଟି ଅଛି, ତାକୁ ମଧ୍ୟ ସୁରକ୍ଷା ଦେବା। ତେଣୁ ସମ୍ବଳ ସଂରକ୍ଷଣ ବାସ୍ତବ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ପୃଥିବୀର ସୁରକ୍ଷା କରିବା, ତା ଛଡ଼ା ଯେଉଁ ପରିସଂସ୍ଥା ଅଛି ତାର ସୁରକ୍ଷା କରିବା, ଜୈବ ବିବିଧତାର ମଧ୍ୟ ସୁରକ୍ଷା କରିବା। ହେଲା, ତାପରେ ଦେଖ ପିଲାମାନେ, ଦେଇଛି ସମ୍ବଳ ସଂରକ୍ଷଣ ମୁଖ୍ୟ ତିନିଟି ଉପାୟ। କେମିତି ଆମେ ସମ୍ବଳକୁ କ'ଣ କରିପାରିବା, ମାନେ ସଂରକ୍ଷଣ କରିପାରିବା, ବଞ୍ଚେଇକି ରଖିପାରିବା। ଏକ ଥିଲା ସମ୍ବଳ ବ୍ୟବହାର ଯଥୋଚିତ ହ୍ରାସ। ଆମେ ଯେତେ କମ୍ରେ ବ୍ୟବହାର କରିକି ଆମେ ବଞ୍ଚିପାରିବା, ସେତେ କମ୍ ସମ୍ବଳ ବ୍ୟବହାର କରିବା। ଦୁଇରେ ହେଲା ସମ୍ବଳର ପୁନଃ ଚକ୍ରୀକରଣ କୌଶଳ ଅବଲମ୍ବନ। ଦୁଇ କନସେପ୍ଟ ହେଲା କେମିତି ସମ୍ବଳକୁ ରିସାଇକେଲ୍ କରିହେବ, ଆଉ ଥରେ ସେ ସମ୍ବଳରୁ ଆଉ ଗୋଟେ ନୂଆ ସମ୍ବଳ ସୃଷ୍ଟି ହେବ, ତ ସେ ବ୍ୟବସ୍ଥାକୁ ଆମେ କ'ଣ କରିବା, ଆଉ ଟିକେ ଉନ୍ନତି କରିବା। ଯେ କେମିତି ଧର ପେପର ଆମେ ଲେଖିଲା ପରେ ଫୋପାଡ଼ୁଛନ୍ତି, କେମିତି ପେପର ଆଉ ଥରେ ନୂଆ ପେପର ସୃଷ୍ଟି ହେଇପାରିବ ରିସାଇକେଲ୍ ମାଧ୍ୟମରେ, ସେଥିପ୍ରତି ଦୃଷ୍ଟି ଦେବା। ତିନିରେ ହେଲା ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳ ସଂରକ୍ଷଣ। ହେଲା, ପୁନଃ ବ୍ୟବହାର, ଆଉ ଥରେ ତାକୁ ବ୍ୟବହାର କରିବା। ପୁନଃ ଚକ୍ରୀକରଣ ହେଉଛି ତାକୁ ଆଉ ଥରେ ନୂଆ କରାଇବା, ସେୟାକୁ ମେସିନ୍ରେ ଭର୍ତ୍ତି କରି। ପୁନଃ ବ୍ୟବହାର ମାନେ ହେଉଛି ସେଇଟାକୁ କେମିତି କ'ଣ ଆଉ ଥରେ ବ୍ୟବହାର କରିହେବ, ସେ ସବୁ ବିଷୟ ଗୁଡ଼ିକ ଉପରେ ଧ୍ୟାନ ଦେବା। ହେଲା, ତେଣୁ ତିନିଟା ଉପାୟ ହେଲା ସମ୍ବଳ ସଂରକ୍ଷଣର ଉପାୟ। ତେଣୁ ଭାରତରେ ସମ୍ବଳ ସଂରକ୍ଷଣ ଓ ଯୋଜନା। ଭାରତରେ ପାଞ୍ଚ ଗୋଟି ପ୍ରକ୍ରିୟା ଉପରେ ସମ୍ବଳ ଯୋଜନା ନିର୍ଭର କରିଥାଏ। ଭାରତରେ ସମ୍ବଳ ସଂରକ୍ଷଣ ପାଇଁ ପାଞ୍ଚ ଗୋଟି ପ୍ରକ୍ରିୟା ଅଛି। କ'ଣ କ'ଣ ଦେଖିବା। ଦେଖ, ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ ଓ ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ, ସମ୍ବଳ ଚାହିଦାର ପରିମାଣ ଆକଳନ। ତେଣୁ ଯେକୌଣସି କାମ ସବୁ ଆମେ କରୁଛନ୍ତି, ସେ କାମ ପାଇଁ ସମ୍ବଳ ଯଦି ଆବଶ୍ୟକ ପଡ଼ୁଛି, ତାକୁ ନିର୍ଦ୍ଧାରଣ କରିବା, ସମ୍ବଳ କେଉଁ ଜାଗାରେ ମିଳୁଛି ସେ ସ୍ଥାନ ଚିହ୍ନଟ କରିବା, ସମ୍ବଳର କେତେ ପରିମାଣ ଅଛି ତାକୁ ମଧ୍ୟ ଆକଳନ କରିବା। ଖର ହେଲା ସମ୍ବଳର ଗଚ୍ଛିତ ପରିମାଣ ବିକାଶ ସ୍ତର ଆକଳନ, ମାନେ କେତେ ପରିମାଣରେ ଗଚ୍ଛିତ ହେଇକି ଅଛି ଆଉ କେତେ ଦିନ ଭିତରେ ଏହା ବିକାଶିତ ହେଇପାରିବ, ସେ ପ୍ରତି ମଧ୍ୟ ପଦକ୍ଷେପ ନେବା ଉଚିତ। ତାପରେ ହେଲା ସମ୍ବଳ ଉତ୍ତୋଳନ। ସମ୍ବଳକୁ ଯେଉଁ ଉତ୍ତୋଳନ କରୁଛନ୍ତି, ଆମେ ଖୋଳି ବାହାର କରୁଛନ୍ତି କ'ଣ, କ୍ରିୟାତ୍ମକ ମୂଲ୍ୟ ଓ ବ୍ୟବହାର ତଥା ଯୋଜନା ସଂରଚନା ପ୍ରସ୍ତୁତିକରଣ। ଯେ ଉତ୍ତୋଳନ କରିବା ଯେଉଁ ସେ ତା ପାଇଁ ଯୋଜନା କରିବା ଆଉ କ୍ରିୟାତ୍ମକ ମୂଲ୍ୟ ତା ଉପରେ ମଧ୍ୟ ଫୋକସ୍ କରିବା। ଏହା ପୁନଃ ବ୍ୟବହାର ସମ୍ବନ୍ଧୀୟ ଯୋଜନା। ତେଣୁ ଘରେ ଦେଲା ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ଉପଲବ୍ଧି, ଉପଯୁକ୍ତ କୌଶଳ, ପ୍ରଯୁକ୍ତିବିଦ୍ୟା, ବଜାର ମୂଲ୍ୟ ନିର୍ଦ୍ଧାରଣ, ଅନୁଷ୍ଠାନ, ଅବସ୍ଥାନ ଇତ୍ୟାଦି ସମ୍ବଳ ବିକାଶ ପ୍ରକ୍ରିୟାର ଅବଲମ୍ବନ ଆଧାର ଯୋଜନା ପ୍ରଣୟନ କରିବା। ଆଉ ମଧ୍ୟ ଯୋଜନା କରିବା କେମିତି ଗୋଟେ ସମ୍ବଳର କ'ଣ କେମିତି ଆମେ ଉତ୍ତୋଳନ କରିବା, କେଉଁ ଯନ୍ତ୍ରପାତି ଲଗାଇବା, କେଉଁ ଟେକ୍ନୋଲୋଜି ବାହାର କରିବା, ସେ ପ୍ରତି ମଧ୍ୟ ସଚେତନ ହେବା ଦରକାର, ତା ପାଇଁ ଯୋଜନା କରିବା ଦରକାର। ମୋର ଦେଇଛି ସମ୍ବଳ ବିକାଶ ଯୋଜନା ଜାତୀୟ ବିକାଶ ଯୋଜନା ମଧ୍ୟ ସମନ୍ୱୟ ସ୍ଥାପନ, ଯେ ଦେଶ ଉନ୍ନତିରେ ସମ୍ବଳ ବିକାଶଟାକୁ ମଧ୍ୟ ଯୋଡ଼ିବା, ସମ୍ବଳର ବିକାଶ ହେଲେ ମଧ୍ୟ ଦେଶର ବିକାଶ ହୋଇପାରିବ। ତ ଦୁଇଟା ମଧ୍ୟରେ ସମନ୍ୱୟ ବା କୋଅର୍ଡ଼ିନେସନ୍ ସ୍ଥାପନ କରିବା, ସିଏ ହେଲା ଆଉ ଗୋଟେ ତୁମର କ'ଣ ନା ସମ୍ବଳ ସଂରକ୍ଷଣର ଆଉ ଗୋଟେ ନିୟମ। ଏ ପାଞ୍ଚଟି ନିୟମ ଦ୍ୱାରା ଭାରତରେ ସମ୍ବଳକୁ ସଂରକ୍ଷଣ କରାଯାଇଥାଏ। ତାପରେ କନସେପ୍ଟ ପିଲାମାନେ ଦେଖ, ଭାରତ ସ୍ୱାଧୀନତା ପାଇଲା ପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ ସମ୍ବଳ ଯୋଜନା ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଆସିଛି। ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂଗ୍ରହ ପାଇଁ ଗୋଟେ ଆନ୍ତର୍ଜାତୀୟ ସଂସ୍ଥା କାମ କରୁଛି, ତାକୁ କୁହାଯାଏ କ'ଣ? International Union for Conservation of Nature and Natural Resource ବା IUCN କୁହାଯାଏ। ଜାତିସଂଘର ଏକ ସଦସ୍ୟ ଦେଶ ଭାବରେ ଭାରତ ଏହାର ନୀତି ଗ୍ରହଣ କରି ପ୍ରାକୃତିକ ସମ୍ବଳ ସଂଗ୍ରହ ପାଇଁ ଉପଯୁକ୍ତ ପଦକ୍ଷେପ ନେଉଛି। ଯେ ସିଏ ଯେଉଁ ସଂଗଠନ ଯେଉଁମାନେ, ସେ ସଂସ୍ଥା ଯେଉଁମାନେ, ଯେଉଁ ଦେଶମାନେ ଯୋଡ଼ି ହେବେ, ମୁଖ୍ୟ ଉଦ୍ଦେଶ୍ୟ ହେଲା ସମ୍ବଳ କେମିତି ସଂରକ୍ଷଣ ହୋଇପାରିବ ହେଲା। ତେଣୁ ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା, ୱାଇଲ୍ଡ ଲାଇଫ୍ ଯେଉଁ କନଜରଭେସନ୍ ଅଛି ଯୋଜନା ମାଧ୍ୟମରେ ଏହି ସଂସ୍ଥା ପାଞ୍ଚ ଗୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି। ପାଞ୍ଚଟି ଜାତି କ'ଣ କ'ଣ ନା ଦେଖ, ପ୍ରଥମେ ଦେଇଛି ବିଲୁପ୍ତ ବା ନିଶ୍ଚିହ୍ନ ଜାତି, ତାପରେ ହେଲା ବିପଦ ସଂକୁଳ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି, କମ୍ ଜଣାଥିବା ଜାତି ବା ଅଜଣା ଜାତି। ଏଇସବୁ ଜାତି ବା ପ୍ରଜାତିର ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଦେବା ପାଇଁ ସେଇ ସଂସ୍ଥା, ଯେଉଁ ଆନ୍ତର୍ଜାତୀୟ ସଂସ୍ଥା ଅଛି IUCN, ସେଇ କାର୍ଯ୍ୟକାରୀ କରୁଛି ବା ତା ଅଧୀନରେ ଯେତେ ଦେଶ ଅଛନ୍ତି ସେମାନେ କାର୍ଯ୍ୟକାରୀ କରୁଛନ୍ତି। ଅରଣ୍ୟର ସୁରକ୍ଷା ପାଇଁ ଜୈବ ବିବିଧତାର ସଂରକ୍ଷଣ ଉପରେ ଅଧିକ ଦୃଷ୍ଟି ଦିଆଯାଉଛି। ଅରଣ୍ୟ କ୍ଷୟ ରୋକିବାକୁ ମଧ୍ୟ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଜଙ୍ଗଲ ଯେଉଁ କାଟି ଦେଉଛନ୍ତି, ତାକୁ ରୋକିବା ପାଇଁ ମଧ୍ୟ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ତାପରେ ଦେଖାଯାଉ, ପ୍ରାକୃତିକ ସମ୍ବଳର ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନ ସହାୟକ କରିବା ପାଇଁ ଚେଷ୍ଟା କରାଯାଉଛି। ସେଥିପାଇଁ ଭାରତ 1992ରେ ରିଓ ଡି ଜେନେରିଆ ବିଶ୍ୱ ବୈଠକ 1952ରେ ଯୋଗ ଦେଇ ପ୍ରାକୃତିକ ସମ୍ବଳ, ପ୍ରାକୃତିକ ପରିବେଶର ସଂରକ୍ଷଣ ଅଧିକ ଧ୍ୟାନ ଦେଇଛି। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ରିଓ ଡି ଜେନେରା ଯେଉଁ ବିଶ୍ୱ ବୈଠକ ହେଇଥିଲା 1992ରେ, ସେଥିରେ ଭାରତ ଯୋଗ ଦେଇଥିଲା। ଆଉ ପ୍ରାକୃତିକ ସମ୍ବଳ, ପ୍ରାକୃତିକ ସୁରକ୍ଷା ପାଇଁ ଅଧିକ ବା ସଂରକ୍ଷଣ ପାଇଁ ଅଧିକ ଫୋକସ୍ କରାଯିବ, ଧ୍ୟାନ ଦେବା ବୋଲି ମଧ୍ୟ ଭାରତ କହିଛି। ସେଥିପାଇଁ ଦେଶର ବିଭିନ୍ନ ଆଇନ ପ୍ରଣୟନ କରି ଲୋକଙ୍କୁ ସଚେତନ କରି ପ୍ରାକୃତିକ ସଂରକ୍ଷଣ କରାଯିବ ବୋଲି ପଦକ୍ଷେପ ନିଆଯାଉଛି। ଦେଶରେ ଦେଖିବ ବିଭିନ୍ନ ପ୍ରକାର ଆଇନ ଅଛି, ବନ୍ୟଜନ୍ତୁ ସଂରକ୍ଷଣ ଆଇନ ହେଉ, ପରିବେଶ ସୁରକ୍ଷା ଆଇନ ହେଉ, ବୁଝିପାରିଲ? ତୁମର ଏଇସବୁ ଆଇନ ସବୁ ପ୍ରଣୟନ କରାଯାଇକି କେମିତି ପ୍ରାକୃତିକ ସମ୍ବଳ, ପ୍ରାକୃତିକ ସମ୍ପଦର ସୁରକ୍ଷା ହେଇପାରିବ, ସେଥିପ୍ରତି କ'ଣ କରାଯାଉଛି ନା ସବୁ ପଦକ୍ଷେପମାନ ଭାରତ ସରକାରଙ୍କ ଦ୍ୱାରା ନିଆଯାଉଛି। ତ ଇଏ ଥିଲା ଆଜିର ବିଷୟ, ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା, ପିଓରଲି ଇମ୍ପୋର୍ଟାଣ୍ଟ, ତାକୁ ଆମେ ସବୁ ଡିସ୍କସନ୍ କଲେ। ମଝିରେ ଗୋଟେ ଯେଉଁଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ସେ କନସେପ୍ଟ ମୁଁ ସ୍କିପ୍ କରିଛି। ତ ତୁମେ ଯଦି ଏକ୍ଜାମ୍ ଦୃଷ୍ଟିରୁ ତୁମକୁ ଲାଗୁଛି ଇମ୍ପୋର୍ଟାଣ୍ଟ, ତୁମେ ତାକୁ ମଧ୍ୟ ପଢ଼ିପାରିବ। ତ ନିହାତି ଭାବେ ଚ୍ୟାନେଲକୁ ସମସ୍ତେ ସପୋର୍ଟ କରନ୍ତୁ, ଯୋଡ଼ି ରୁହନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ କ୍ଲାସ୍ ସମ୍ପର୍କରେ ଆଲୋଚନା କରିବା। ତ ଧନ୍ୟବାଦ।